ଭାଇ, ଆଫ୍ଟର କଲେଜ ଏଇଟା ମୋର ଫାଷ୍ଟ ଭିଡ଼ିଓ ହେବାକୁ ଯାଉଛି। ବହୁତ ଥର ଟ୍ରାଏ କଲି କଲେଜ ପରେ ଯେ କେଉଁଠି ଗୋଟେ ଯାଇ ଭିଡ଼ିଓ ବନେଇବା ପାଇଁ। ତାପରେ ଫାଷ୍ଟ ଅଫ୍ ଅଲ୍ ଯେ ମୁଁ ଷ୍ଟାର୍ଟ କରିଥାନ୍ତି ମୋର ଫୁଡ଼୍ ବ୍ଲଗ୍ରେ, କାହିଁକିନା ଫୁଡ଼୍ ବ୍ଲଗ୍ରେ ମୋର ଟିକେ ବେଶୀ ଟିକେ ହାବିଟ୍ ହେଇଗଲାଣି। କାହିଁକିନା ଯୁଆଡ଼େ ବି ଗଲେ ମୁଁ ଖାଇବାଟାକୁ ପସନ୍ଦ କରେ ସବୁବେଳେ। ମୋର ଖାଇବା ଭଲ ତ ଭାଇ ମୁଁ ଭଲ। ଖାଇବା ବିନା ବଞ୍ଚିବାଟା ମୋ ପାଇଁ ପୁରା ପୁରା କଷ୍ଟକର। ଇଭିନ୍ ମାନେ ସମସ୍ତେ ଖାଇବା ପାଇଁ ବଞ୍ଚନ୍ତି, ମୁଁ କହୁନି ସେ କଥା, କିନ୍ତୁ ମୋତେ ଭାଇ ଖାଇବାଟା ମୋର ଭାଇ ସବୁଠୁ ପ୍ରିୟ। ସେଇଟାକୁ ଛାଡ଼ିଦେଲା ପରେ ମୋର ଆଉ ସେମିତି କିଛି ଫେଭରେଟ୍ ଜିନିଷ ନାହିଁ। ତ ସେଥିପାଇଁ ମୁଁ ମୋର ଜର୍ଣ୍ଣିଟାକୁ ଷ୍ଟାର୍ଟ କଲି, ମୁଁ ବ୍ଲଗିଂ ଷ୍ଟାର୍ଟ କଲି। ଧୀରେ ଧୀରେ ଅନ୍ୟ ସବୁ ବ୍ଲଗ୍ କରୁଛି ବି, କିନ୍ତୁ ତା ଦେହରେ ଫୁଡ଼୍ ବ୍ଲଗ୍ଟା ମୁଁ ଟିକେ ବେଶୀ ମାନେ ଟାଇମ୍ ଦେଉଛି ବେଶୀ ଫୁଡ଼୍ ବ୍ଲଗ୍କୁ। କିନ୍ତୁ ଆଫ୍ଟର କଲେଜ କିନ୍ତୁ ସେଇଟା ହେଇପାରିଲାନି, କାହିଁକିନା କଲେଜ ପରେ ଗୋଟେ ମୁଣ୍ଡରେ ଗୋଟେ ଚିନ୍ତା ପଶିଗଲା ଯେ ପଇସା ଆଗ କମାଇବାର ଅଛି, ତାପରେ ଫୁଡ଼୍ ବ୍ଲଗ୍ କରିବି ନ କରିବି ସେଇଟା ପଛ କଥା, କିନ୍ତୁ ଆଗ ପଇସା କମାଇବାର ଅଛି। କାହିଁକିନା ପଇସା ପାଖରେ ଥିଲେ ହିଁ ଯାଇ ଫୁଡ଼୍ ବ୍ଲଗ୍ଟା ବନେଇବି, ମାଗଣା ତ ଥୋଡ଼ି ଦେଇଦେବେନି ନା ଖାଇବା ପାଇଁ କେହି। ତ ସେଇଆ ଭାବିକି କିଛି ଜାଗାରେ ଏମିତି ଜବ୍ ପାଇଁ ଲାଗିଥିଲି, ହେଲାନି। ତ ତାପରେ କମ୍ପ୍ୟୁଟର କୋର୍ସଟା ଆଜ୍ଞା ଆରମ୍ଭ କରିଛି। କମ୍ପ୍ୟୁଟର ସରିଲା ପରେ ଯାଇ ଜବ୍ ପାଇଁ କେଉଁଠି ଆପ୍ଲାଏ କରିବି। ଏବେ ଆଉ କିଛି କେଉଁଠି ଜବ୍ ଦେଖିବାରେ ବି ନାହିଁ। ଆଉ ତାପରେ ଆଉ ଗୋଟେ ଏବେ ସୋସିଆଲ୍ ମିଡ଼ିଆରେ ବହୁତ ଭାଇରାଲ୍ ଚାଲିଛି ଲବ ହାଁସଦାଙ୍କୁ ନେଇକି, ମାନେ ବହୁତ ଟ୍ରୋଲିଂ ଚାଲିଛି ଏବେ। ତ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ଆମେ ଯେବେ ଲବ ହାଁସଦା ଧରା ପଡ଼ିବେ ସେତେବେଳେ ହିଁ ସବୁ ସତ କଥା ଜଣାପଡ଼ିବ। ସେମିତି କିଛି ଆଗରୁ ଆମେ ତ ବହୁତ ସାରା ନ୍ୟୁଜ୍ ଦେଖୁଛେ। ନ୍ୟୁଜ୍ ବାଲାଙ୍କ କାମ ହେଲା ସବୁ ଜିନିଷକୁ ମାନେ ଖୋଳି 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 ବାହାର କରିବା, ସେଇଟା ତାଙ୍କ ଜବ୍ ହେଲା। ତ ତାଙ୍କୁ କିଛି ମାନେ କିଛି ବି କେମିତି କହିହେବନି ଯେ ଏମିତି କାହିଁ କହିଲେ, ସେମିତି କାହିଁ କହିଲେ ବୋଲି। ତାଙ୍କ ଜବ୍ ସେଇଟା, ଦୁଇଦିନିଆ ଜବ୍, ସେମାନେ ଯାହା ବି କହିପାରିବେ, କାହିଁକିନା ସେମାନେ ସେତିକି କିଛି ଡିଟେଲ୍ ପାଉଛନ୍ତି ବୋଲି ସେତିକି ଜଣାଉଛନ୍ତି। ଆଉ ଲବ ହାଁସଦା ମାନେ ବହୁତ କମ୍ ସମୟରେ ବହୁତ ଜଲ୍ଦି ଭାଇରାଲ୍ ହେଇଥିଲେ। ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ଲଗର୍ ଭାବରେ ଓଡ଼ିଶାରେ ଗୋଟେ ନୂଆ ନାଁ ସୃଷ୍ଟି କରିଥିଲେ ତାଙ୍କର ଗୋଟେ, ମାନେ ଯେଉଁଠି ଯାହା ମୁହଁରେ ଦେଖିବ ମୁଁ ଟ୍ରାଭେଲର୍, ମୁଁ ଟ୍ରାଭେଲର୍ ବୋଲି ଶୁଣିବ। ମାନେ କିଛି କିଛି ପିଲାଙ୍କ ପାଇଁ ସେ ତ ଗୋଟେ ଇନ୍ସପିରେସନ୍ ସାଜିଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ମନରେ ତାଙ୍କ ପାଇଁ ଘୃଣା ବାହାରିଲାଣି। ମାନେ ଏମିତି ସବୁ କାମ କରିବେ ବୋଲି କେବେ କେହି ଭାବି ବି ନଥିଲେ। କାରଣ ଗୋଟେ ଦେଖ, ସବୁବେଳେ ଗୋଟେ ହାତରେ କେବେ ତାଳି ବାଜେନି। ଯଦି ସେମିତି କିଛି ଭୁଲ କରିଛନ୍ତି, ସେଥିପାଇଁ ଏ ଜିନିଷ ସବୁବେଳେ ବାହାରିଛି। ସିଏ ବୋଲି ନୁହଁ, ବହୁତ ଲୋକ ଏମିତି ଅଛନ୍ତି, ମାନେ ଯେବେ ବି ଯିଏ ଆଗକୁ ବଢ଼େ ସେମିତି କିଛି ହେବା ତ ସୁନିଶ୍ଚିତ ଥାଏ ତା ସାଙ୍ଗରେ। ଏମିତି କିଛି ସୋସିଆଲ୍ ମିଡ଼ିଆରେ ଚାଲିଛି, ମାନେ ଯେଉଁ ପେଜ୍ ଖୋଲ ତୁମେ, ଯେଉଁ ଯେମିତିଆ ଚ୍ୟାନେଲ୍ ଖୋଲୁଛ ଖୋଲ, ୟୁଟ୍ୟୁବ୍ ଖୋଲ, ଫେସବୁକ୍ ଖୋଲ, ଯାହା ବି ଖୋଲ, ଯେଉଁଠି ଦେଖିବ ଲବ ହଂସଦାଙ୍କର ମାନେ ଆଜ୍ଞା ଭିଡ଼ିଓ ଚାଲିଛି ସବୁବେଳେ। ମାନେ ଏତେ ଏମିତି ସବୁ କାରନାମା କରିଥିଲେ, ଯେଉଁଠି ସବୁ ଦେଶ ବିଦେଶ ବୁଲୁଥିଲେ, ସବୁ ମାନେ ଝିଅଙ୍କ ସାଙ୍ଗେ ଗୋଟେ ସମ୍ପର୍କ ରଖିଥିଲେ। ଆଉ ଖାସ୍ କରି ତାଙ୍କ ଗାର୍ଲଫ୍ରେଣ୍ଡକୁ ହାରାସମେଣ୍ଟ କରିଥିଲେ ନା କ'ଣ, ସେଥିପାଇଁ ସେ ମାନେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ। ଏମିତି ସବୁ ମାନେ କେସ୍ ସବୁ ଚାଲିଛି। ମାନେ ବହୁତ ଅନ୍ନେସେସରି ଜିନିଷ ତା ଦେହରେ ଦେଖିବାକୁ ମିଳୁଛି ଏବେ। ଏମିତି ଲବ ହଂସଦା ଏସବୁ କାମ କରିଥିଲେ, ଇଏ କରିଥିଲେ, ସିଏ କରିଥିଲେ। ଆଉ ତାଙ୍କର ଗୋଟେ ମାନେ ସ୍ତ୍ରୀ ବି ଅଛି ତାଙ୍କ ଗାଁରେ, ମାନେ ଯାହାକୁ ସେ ଛାଡ଼ି ଦେଇଥିଲେ, ତାଙ୍କର ଗୋଟେ ପୁଅଟେ ବି ଅଛି। ଆଉ ଏମିତି କିଛି ମୁଁ ଏଇ 2 ଦିନ ତଳେ ଶୁଣିବାକୁ ପାଇଲି ଯେ, 2 ଦିନ ନୁହଁ, କାଲି ବୋଧେ ସନ୍ଧ୍ୟାବେଳେ ଶୁଣିବାକୁ ପାଇଲି ଯେ ତାଙ୍କ ବାବା କହୁଛନ୍ତି ଯେ ବହୁତ ଜଲ୍ଦି ଲବ ହଂସଦା ଧରା ପଡ଼ିବ ଆଉ ସବୁ ସତ କଥା ଜଣାପଡ଼ିବ ବୋଲି। ଏମିତି କିଛି ସବୁ ଶୁଣିବାକୁ ମିଳୁଛି। ତ ଦେଖାଯାଉ କ'ଣ କେମିତି ସତ ହେଉଛି ନ ହେଉଛି ଜିନିଷଟା। ଆମେ ତ ଯେଉଁ ଜିନିଷ ଦେଖୁଛେ ସେ ଜିନିଷକୁ ଜଲ୍ଦି ବିଶ୍ୱାସ କରିଦେଉଛେ, କିଛି ଅପେକ୍ଷା କରିବାର ବି ଅଛି ସତଟା କେଉଁଟା, ମିଛଟା କେଉଁଟା। ତ ଆଉ କିଛି ଦିନ ଏଇଟା ଚାଲିବ। 2025ର କିନ୍ତୁ ଭାଇ ସବୁଠୁ ବଡ଼ ଘଟଣା ହେଉଛି ଏଇଟା, କାହିଁକିନା ଯେଉଁ ଲୋକ ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲା ବାହାରେ, ବର୍ତ୍ତମାନ ପୁରା ଓଡ଼ିଶା ତା ପଛରେ ଲାଗିଛି। ମାନେ ଏତେ ଖରାପ ହେଇଗଲା ସେ ସମସ୍ତଙ୍କ ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ମୋର ତ ଅବସ୍ଥା ଭାଇ ଦେଖ କେଉଁ ଭଳିଆ ହେଲାଣି, ବାବା ହେଇଯିବ କିଛି ଦିନ ଗଲେ। ଦାଢ଼ି ଫାଢ଼ି କାଟାକାଟି କରୁନାହିଁ କିଛି ଏଇକା, ମାନେ ଟୋଟାଲି ଏମିତି ଖୋଲାରେ ବୁଲୁଛି। ଏ ଯେଉଁ କହିଲି ଜବ୍ ପାଇଁ ଏମିତି ବୁଲି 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 ଖରାରେ ହାଲତ ଖରାପ ହେଇଗଲାଣି ପୁରା ମୋର। ତାପରେ କେବେ ନିଜର କେୟାର ନେବା ବି ଟାଇମ୍ ମିଳୁନି। ତ ଛାଡ଼ ସେ କଥା, ଦେଖାଯାଉ କ'ଣ ହେଉଛି। କାଲିଠୁ ଏଇ ଫୁଡ଼୍ ବ୍ଲଗିଂ ଷ୍ଟାର୍ଟ ହେଇଯିବ। ଆଜି ଆରମ୍ଭ କରିବି ବୋଲି ଭାବୁଥିଲି, ଆଜି ଆମର ଯଜ୍ଞ ଲାଷ୍ଟ ଥିଲା, ତ ଆଜି ସେଥିପାଇଁ ମୁଁ କହିଲି ନା ଆଜି ଏବେ କରିବାନି, ଏକାଥରେ ଯଜ୍ଞ ସରିବ ତାପରେ ଦେଖିବା ବାହାର କେଉଁଠି ଯାଇ ଖାଇବା ପିଇବା ଷ୍ଟାର୍ଟ କରିବା। କାରଣ ଆଜି ଖରା ବି ଟିକେ ଜୋର ହେଉଛି, ସେଥିପାଇଁ ବାହାରକୁ ଯିବାକୁ ଇଚ୍ଛା ହେଲାନି। ତ ଦେଖା ହେବ କାଲି ଆଉ ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଏ ଆଖପାଖରେ କେଉଁ ଜାଗା ଅଛି ଆପଣମାନଙ୍କ ଫେଭରେଟ୍ ଜାଗା, ଯେଉଁ ଜାଗା ମାନେ ଏକ୍ସପ୍ଲୋର୍ କରିହେବ, ଯେଉଁଠି ଖାଇବା ଭଲ ଥିବ, ମୁଁ ସେଇଠି ଯାଇ ମାନେ ଖାଇବା ଟେଷ୍ଟ କରିବି ଆଉ ସମସ୍ତଙ୍କୁ ରିଭ୍ୟୁ ଜଣାଇବି। ଯଦି ସେମିତି କିଛି ଜାଗା ଅଛି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତେଣୁ ରହୁଛି, ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।